ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ତ ଭଲ ଅଛୁଁ। Welcome କରୁଛେଁ ଆଉ ଗୋଟେ ମୋର ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ବେଗ୍ ପତର ଧରିକରି ବାହାରି ନିନ, କାରଣ ଏବେ ଯିବାର ଅଛି ହସ୍ପିଟାଲ ମୋର ବାପାକେ ନେଇକରି। ତ ସେଥିଲାଗି ମୁଇଁ ପୁରା ରେଡ଼ି ହେଇକରି ଦେଖୁନ୍, ବେଗ୍ ପତର ଧରିକରି ପୁରା ରେଡ଼ି ହେଇଗନିନ। ଆଉ ଇଆଡ଼େ ଦେଖ କିଏ ଅଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଇଆଡ଼େ ମୋର୍ ବାଇ ବସିଛେ ଆଉ କିନି ମୁଗ୍ ଦଲୁଛେ। ତ ମୁଗ୍ ଦଲୁଛେ। ଏବେ ମୁଇଁ ମୋର୍ ମା ବାପାକେ ଦେଖାମି ଆଗ୍କେ ଗଲେ। ମୋର୍ ମା ବାପା ଆଗେ ଗଲେନ ରୋଡ଼କେ, ମାନେ ବସ୍ ଷ୍ଟାଣ୍ଡକେ। ତ ମୁଇଁ ଏବେ ବାହାରି କରି ଇଟା ଯାଉଛେଁ, ଆମର୍ ଘରଟାନେ ଅଛେଁ ତାଲି। ତ ମୁଇଁ ବାହାରି ନିନ ଏଇଟା ଆମର୍ ଘରୁ। ତ ଚାଲ ଆଗ୍କେ ଆଗ୍କେ। କପା ଆଁଟେ କିନି ଆମ୍ ଗଛ୍ ବି ମୋର୍ କାକା ଘରେ ଜଗେଇ ଦେଲେନ, ଆମ୍ ଗଛ୍ ଗୁଟେ ଗୁଟେ ଜଗେଇ ଦେଇଛନ୍। ଆଉ ସିଆଡ଼େ ଦେଖ, ମେକା ଚାଷ କେତେ ସୁନ୍ଦର ହେଇଛେ, ପୁରା ମେକା ହେଇ ଆସଲାନ। ତ ଦେଖ, ଏଟା କିନି ମୁଇଁ ଘରୁ ବାହାରନି ରୋଡ଼କେ। ତ ଦେଖ, ଏଟା ମୁଇଁ ରାସ୍ତାରେ ଯାଉଛେଁ ଆଉର୍ ସେଟା ପୁରା ଦିଶୁଛେ ଯେନ୍ ଗ୍ରିଡ୍ ନି ଅଛେ କେଁ, ପାଖେ ଏଟା ମୋର୍ ମା ବାପା ବସିଛନ୍।
ବସ୍ ଆସ୍ଲେ ଏବେ ଆମେ ଯିମୁ କଣ୍ଟାବାଞ୍ଜି, ଆଉ କଣ୍ଟାବାଞ୍ଜି ବସ୍ ଷ୍ଟାଣ୍ଡରୁ କିନି ଆମେ ଯିମୁ ଅଟୋରେ, ଯେହେତୁ ମୋର୍ ବାପା ଯାଇ ବି ନି ପାରନ୍। ତ ଅଟୋ ଗୁଟେରେ ଆମେ ପଲାମୁ କଣ୍ଟାବାଞ୍ଜି ଷ୍ଟେସନ୍କେ, ରେଲୱେ ଷ୍ଟେସନ୍କେ। ଆଉ ରେଲୱେ ଷ୍ଟେସନ୍କେ ଗଲା ପରେ ଆମେ ୱେଟ୍ କର୍ମୁ 3-4 ଘଣ୍ଟା, ତାପରେ ଯାଇ ଟ୍ରେନ୍ ଅଛି ରାତିର୍ 12 ବଜେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ପହିଲା ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ।
କାକେର୍ ଖାଇ ଖାଇ ହେଲେ ଯାଇ ଯାଇ ଟାଇମ୍ ପାସ୍। ମତେ ବହୁତ ଭୋକ୍ ଲାଗିଥିଲା ନ, ବାକି ଟାଇମ୍ ନି ହେଇଥିଥିଲା। ମୁଇଁ ଛକ୍କେ ଯାଇଥିଲି ନ ମୋର୍ ମା ମନକର୍ ପାଖ୍କେ। ଟାଇମ୍ ନି ହେଇଥି, ମାନେ 4:30 ହେଇଥିଲା। ତ ସେଥିର୍ଲାଗି ଭାବନି ଭୋକ୍ ଲାଗୁଥିଲା, ତ ଘରକେ ଯାସି ମୁଇଁ କାକେର୍ ହେଲେ ଖାଇକରି ଆଇମି ବଇନି। ତ ମୋର୍ ମା କେନେ କାକେର୍ ଅଛେ ବୋଲୁଥିଲା, ତ ବାକି କାକେର୍ ଥିଲା ଚାରି ପାଞ୍ଚଟା ତୁଲନି। ଆଉ ଭାତ ବି ଥିଲା। ମୋର୍ ମା ହେଲେ ଭାତ ନାଇଁନ ବୋଲୁଥିଲା, ଭାତ ଥିଲା, ଭାତ ଖାଇନି। ଆଉ କାକେର୍ ଚାରି ପାଞ୍ଚଟା ତୁଲନି ଆରୁ କାକେର୍ ଧରିକରି ଖାଇ ଖାଇ ଆଉଛେଁ। ଧରିଛେଁ ବି ଦୁଇ ତିନିଟା, ଆଉ ଗୁଟେ ଖାଇଦେଲ୍ ପଲେଇ ଆସ୍ନିନ। ଇଆଡ଼େ ଗେ ହଲ୍ ବି ଚରୁଛନ୍। ଦେଖ, କେତେ ସୁନ୍ଦର ଦିଶୁଛେ ନା ସବୁ କିଛି। ମାନେ ବର୍ଷା ମାସରେ ନା ଲଟା ବୁଟା ଲାଗିକିନି ସବୁଆଡ଼େ ଯେନ୍ ଆଡ଼େ ବି ଦେଖିବେ ପୁରା ସୁନ୍ଦର ଲାଗ୍ସି। ଆଉ ଖରା ମାସେ କିଛି ନି ଥାଏ, ମାନେ ପୁରା କିଛି ହିଁ ଭଲ୍ ଲାଗେନି କି କହ। ଦେଖ, ଗଛ ଖୁଟିରେ ପତରର ଲାଗି ସବୁଆଡ଼େ ସୁନ୍ଦର ଲାଗୁଥିସି, ସବୁ ସୁନ୍ଦର ଦିଶୁଥିସି। ହୋ, ଟିକେ ଶାନ୍ତି ଲାଗଲା ଭାତ ଭୁତି ଟିକେ ଖାଇକରି ଆଇଲାକେ। ବହୁତଟେ ଭୋକ ଲାଗିଥିଲା ନ। ମୁଇଁ 12 ବଜେ ଆଡ଼େ ଖାଇଥିନି, ଆଉ ସେତେବେଲୁ ନେଇ ଖାଇଥିନି କିଛି ବି, ଆଉ ବାହାରିକରି ପଲେଇଥିନି ନା। ଇଆଡ଼େ ମୋର୍ ବାପା ବସିଛେ, ଆମର୍ ବେଗ୍ ପତର, ମୋର୍ ବାପା, ମୋର୍ ମା। ଦେଖ ମୋର୍ ମା। ଏଇନେ ଆମେ ଅଟକିଛୁଁ ଏଇଟା ବସ୍କେ, ବସ୍ ଆସିଲେ ଯିମା।
ଲାଗି ଫେର୍ କେନ୍ତା ନାଚୁଥାଏ, ଦେଖିଦିଅ ଟିକେ, ଦେଖିଦିଅ ତୋର ଗୁଆ କେନ୍ତା।
କଣ୍ଟାବାଞ୍ଜି ଷ୍ଟେସନ୍କେ ପହଞ୍ଚିଲା ପରେ ଆମେ 4 ଘଣ୍ଟା ପୁରା ଷ୍ଟେସନ୍ରେ ବସ୍ନୁ, କାରଣ କି 12 ବଜେ ଟ୍ରେନ୍ ଥିଲା। ହେତୁ ଆମର୍ ଇଆଡ଼ୁ ଯିବାର୍ ଲାଗି କଣ୍ଟାବାଞ୍ଜିକେ ସୁବିଧା ନାଇଁନ। ଗୁଟେ ବସ୍ ଏକା ସନ୍ଧ୍ୟାରେ ଯାଏସି, ତ ସେ ବସ୍ରେ ଆମେ ପଲେଇଗନୁ କଣ୍ଟାବାଞ୍ଜି। ଆଉ ଟ୍ରେନ୍କେ ସିନା ଆମେ ୱେଟ୍ କର୍ମୁ, ଟ୍ରେନ୍ ଆମକୁ ଆର୍ ୱେଟ୍ କର୍ବା କେଁ କହ? ତ ସେଥିର୍ଲାଗି ଆମେ ଆଗରୁ ପଲେଇ ଯାଇଥିନୁ। ତ 4 ଘଣ୍ଟା ୱେଟ୍ କଲା ପରେ 1 ବଜେ ଟ୍ରେନ୍ ଆସ୍ଲା ରାତି ତ।
ଓମ୍ ହସ୍ପିଟାଲ ତ ମହାଦେବ ଘାଟ ବାଲା?
ହଁ।
ଚାଲ।
କେତେ ଟଙ୍କା?
ରାୟପୁର ତ ମୁଇଁ ଦୁଇ ଦୁଇ ଥର ଯାଇଛେଁ, ହେଲେ ବି କିନି କେବେ ବି ଓମ୍ ହସ୍ପିଟାଲ୍କେ ନେଇ ଯାଇଥିନି। ଅଲଗା ହସ୍ପିଟାଲ୍ ଆସିଛୁଁ ରାୟପୁରର ବଲ ତ, ଆଉ ରାୟପୁର ଦେଖି ବି ଥିନି, ବାକି ଓମ୍ ହସ୍ପିଟାଲ୍ କେବେ ବି ନେଇ ଯାଇଥିନି। ତ ଷ୍ଟେସନ୍ରୁ ଉତିର୍ଲା ପରେ ଆମେ ଅଟୋ ଗୁଟେ ରିଜର୍ଭ କନୁ ଆଉ ଓମ୍ ହସ୍ପିଟାଲ୍କେ ପଲେଇ ଆସ୍ନୁ। ତ ଓମ୍ ହସ୍ପିଟାଲ୍କେ କିନି ଅଟୋ 150 ଟଙ୍କା ନେଲା। 150 ଟଙ୍କା, 200 ଟଙ୍କା କହେସନ୍, ବାକି 150 ଟଙ୍କା ନେସନ୍। ତ ହେତୁ ଆମେ ନାଇଁ ବି ଦେଖିଥିନୁ। ତ ପଲେଇ ଆସ୍ଲା ପରେ କିନି ଟଙ୍କାଟେ ବି ନିଜର୍ ହାତରୁ ନାଇଁ ଲାଗେ, ଖାଲି ବେସ୍ ଡକ୍ଟର୍କେ ଦେଖାବାର୍ ଲାଗି 300 ଟଙ୍କା ଗୁଟେ ଫିଜ୍ ଲାଗ୍ସି। ଆଉ ନିଜେ କିନି ଆୟୁଷ୍ମାନ କାର୍ଡ଼ରୁ, BSKY କାର୍ଡ଼ରୁ, ଯେନ୍ଟାକି ଆମର୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ହିଁ ସବୁ ଟ୍ରିଟମେଣ୍ଟ ହେଇଯାଏସି। ନିଜର୍ ହାତରୁ ଟଙ୍କାଟେ ବି ଖର୍ଚ୍ଚା ନି ହୁଏ, ଯେନ୍ଟାକି ଆପଣମାନେ ଯଦି ଖାଇବେ ପିଇବେ ହୋଟେଲ୍ରୁ, ସେତେ ଏକା ଖର୍ଚ୍ଚା ହେବା। ଯେନ୍ମାନେ କି ରାନ୍ଧିକରି ଖାଉଛନ୍, ସବୁ ସାମାନ୍ ପତର୍ ଆନିକରି, ସେମାନଙ୍କର୍ ତ ଟଙ୍କାଟେ ବି ଖର୍ଚ୍ଚା ନି ହୁଏ। ଆଉ ନିଜେ ତ କିଛି କର୍ବାକେ ହିଁ ନାଇଁ ପଡ଼େ, ନର୍ସ ମାନେ ଅଛନ୍ ସବୁ କର୍ବାର୍ ଲାଗି। ଖାଲି ଜଣେ ଥାଉ ବଲବାର୍ କଥା ସାଙ୍ଗେ। କେତେବେଲେ କିଏ ଯଦି ଉଠି ବସି ଜଣେ ଯଦି ନେଇ ପାରୁଛେ, ଯାର ବେଶୀ ପ୍ରୋବ୍ଲେମ୍ ଅଛେ ବଲ, ଯେ ଉଠି ବସି ନି ପାରୁଛେ, ତାହାକେ ଝାଡ଼ା ଫାଡ଼ା ଟିକେ ନେବାର୍ ଲାଗି କି ଡେନା ଡୁନି ଟିକେ ଧରି ଦେବାର୍ ଲାଗି, ବେସ୍ ଏତ୍କି। ତ ଦେଖିପାରୁଥିବେ, ଏଇଟା ଛାତ୍ ଉପରେ ରନ୍ଧା ବଢ଼ା କରୁଥିଲେ। ଆଉ କାଠ୍ କିନି 7 ଟଙ୍କା ଲେଖାନ୍ କିଲୋ ପଟାର ଯେନ୍ ମିଲ୍ସି, ସେଟା ଦେଇକରି ଆପଣମାନେ ଆନି ପକାବେ। ଆଉ ଆରାମସେ ଚଉଲ୍ ଶାଗ୍, ତୁନ୍ ଶାଗ୍ ଧରିକରି ଆଇବେ ଆଉ ଛତ୍ ଉପରେ ଆରାମସେ ରାନ୍ଧିକରି ଖାଇପାରବେ। ନିଜେ ତ କିଛି କରବାକେ ନାଇଁ ପଡ଼େ। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖାମା ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, take.